ଗଜପତି ଜିଲ୍ଲାର ଜଗପତି ଅରୁଣାଚଳ ପ୍ରଦେଶର ଏକ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଗୋଟେ ପଥର ଖୋଲରେ ଜୀବନ କାଟୁଛନ୍ତି ବର୍ଷ ବର୍ଷ ଧରି। ସେ କେମିତି ଏଠାକୁ ଆସିଲେ, କାହିଁକି ଏମିତି ଅଛନ୍ତି, ତାଙ୍କ ଜୀବନ ଏବେ କେମିତି ବିତୁଛି, ତାହା ଏକ ରହସ୍ୟମୟ ଅଧ୍ୟାୟ। ଓଡ଼ିଶା ଛାଡ଼ି ସେ ଏଠାକୁ କେମିତି ଆସିଲେ, କାହିଁକି ଆସିଲେ, ସେ ବିଷୟରେ ବିଶେଷ ତାଙ୍କର କିଛି ମନେ ନାହିଁ। ଏମିତି ଅବସ୍ଥାରେ ତାଙ୍କ ସାହାରା ପାଲଟିଛନ୍ତି ସ୍ଥାନୀୟ ଅଞ୍ଚଳର ଶିକ୍ଷକ ରୁବୁଆମା। ରୁବୁଆମା ହିଁ ମଝିରେ ମଝିରେ ଜଗପତିଙ୍କୁ ଭେଟନ୍ତି ଆଉ ଖାଦ୍ୟ ସାମଗ୍ରୀ କିଛି ଦେଇ ଆସନ୍ତି। ହେଲେ ଏବେ ଏ ଲକଡାଉନ ପାଇଁ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଧୀରେ ଧୀରେ ଜଗପତିଙ୍କ ବୟସ ବଢ଼ୁଥିବା ବେଳେ ପୂର୍ବରୁ ଯାହା କିଛି କାମଧନ୍ଦା କରୁଥିଲେ, କାଠଜାଳ ସଂଗ୍ରହ କରି ଜୀବନ ବିତଉଥିଲେ, ତାହା ଏବେ ଅସମ୍ଭବ ହୋଇପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ରୁବୁଆମା।
मैं रुबुआमा, लोअर सुबनसिरी डिस्ट्रिक्ट, अरुणाचल प्रदेश से ये एक वीडियो बना रहा हूँ। और ये इस समय मैं जीरो मार्केट से और ओल्ड जीरो से 6 किलोमीटर अंदर एक जंगल में हूँ, जहाँ एक उड़ीसा के एक बूढ़ा रहते हैं। और ये बूढ़ा लास्ट 2002 से इसमें बैठा है बोल के बता रहा है। और मैंने भी उन्हें 2002, 2003 से आज तक मैं उनको देख रहा हूँ यहाँ पर इस जंगल में। और जहाँ वो रहते हैं इस वक्त पीछे दिख रहा है एक पत्थर की तरह और पत्थर, और वो पत्थर में एक कुछ टीना वगैरह से जोड़ते हुए एक छोटा सा घर बना के बैठा हुआ है।
मैंने जगपति कार्की बोला है ना।
जगपति कार्की। पिताजी का नाम?
बनवाड़ी कार्की।
माँ के नाम?
सुकुमती कार्की।
आपका भैया के नाम?
सुकु बोया।
सुकु बोयांग। और भाई के नाम?
बड़ा भाई।
बड़ा भाई?
बड़ा भाई बनवाड़ी कार्की।
बनवारी कार्की। आपका कोई दीदी वगैरह, दीदी बहन?
एक तो सर दीदी।
दीदी के नाम?
वो सुकुमती है।
सुकुमाती। अच्छा, आप यहाँ कब से रह रहे हैं?
अभी तो क्या बोले यार, कितना साल हो गया, कितना साल नहीं बोलो, 15-16 बोलो।
15-16।
ଜଗପତିଙ୍କ ଏମିତି ଏକ ଭିଡ଼ିଓ କରି ରୁବୁଆମା ସୋସିଆଲ ମିଡିଆରେ ଛାଡ଼ିବା ପରେ ଜଗପତିଙ୍କ ଘର ଲୋକଙ୍କ ପାଖରେ ଏ ଖବର ପହଞ୍ଚି ସାରିଛି। ଗଜପତି ଜିଲ୍ଲାର କେଉଁ ଗାଁରେ ଜଗପତିଙ୍କ ଘର, ତାଙ୍କ ଜ୍ଞାତି କୁଟୁମ୍ବ କିଏ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ପ୍ରୟାସ କରିଥିଲେ ଆମ ଗଜପତି ପ୍ରତିନିଧି ଆଦର୍ଶ ଦାସ। ଆଉ ଶେଷରେ ପହଞ୍ଚି ଯାଇଥିଲେ ଜଗପତିଙ୍କ ଜନ୍ମମାଟି ଅବାସିଂ ଗାଁରେ। ଆଉ ତାପରେ ଦେଖନ୍ତୁ ସେଠାକାର ଦୃଶ୍ୟ।
ସେ କ'ଣ ହବ ତମର?
ଭାଇ ଆଜ୍ଞା, ନିଜର ଭାଇ। ସାନ ଥିଲେ ସେ ସମୟରେ, ଗଲା ସମୟରେ, ସେ ସମୟରେ ବାପା ଥିଲା। ଆସୁ ଆସୁ ସେ ଆମେ ପୋଷିବି, ମିଶିକି ରହିବି।
ମୁଁ ତାକୁ ଦେଖିନି, ମୁଁ ସେବେଳେ ଜନ୍ମ ବି ହେଇନଥିଲା। ଆଉ ସେ ଆଗରୁ ପଳେଇଲା, ମୁଁ ଦେଖିନି। ବାପା ଆସୁ, ମୁଁ ମିଶିକି ରହିବି ଭାଇନା ସହିତ ବୋଲି କହୁଛନ୍ତି ତାଙ୍କେ। ଆମେ ବି ଚାହୁଁଛୁ ସେ ଟିକେ ଗାଁକୁ ଆଇଲେ ଭଲ ହୁଅନ୍ତା।
ସେ ହେଉଛି ଆମ ମାମୁଁ, କିନ୍ତୁ ସେ ମୁଁ ଜନ୍ମ ହେଇଥିଲି, ସେ ଏଡ଼େ ବେଳେ ସେ ଦେଶକୁ ପଳାଇଲା। କିନ୍ତୁ ଏବେ ପ୍ରାୟ ଯାଇକି ଅରୁଣାଚଳ ଦେଶରେ ପ୍ରାୟ 40-45 ବର୍ଷ ହେଇଥିବ। କିନ୍ତୁ ଏବେ ଯେତେବେଳେ ସେତେବେଳେ ଆମେ ଦେଖିଲୁ ଫଟୋଟା, ସେ ନିଜେ ଆମେ ଭାବିଲୁ ସେ, କିନ୍ତୁ ସେ ଏ ସରକାର ଥ୍ରୁରୁ ସାହାଯ୍ୟ କରିଗଲେ, ଏ ଲୋକଟେ ପହଞ୍ଚିଲେ ବହୁତ ଭଲ ହୁଅନ୍ତା ଲାଗୁଛି।
ଏ ସମ୍ପର୍କରେ ଏବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗଜପତିର ପୂର୍ବତନ ଏସ୍ପି ସାରା ଶର୍ମା।
ଆମର ଗୋଟେ ଜେଏନ୍ୟୁ ଗ୍ରୁପ ଅଛି, ଗୋଟେ ଆଲୁମନାଇ ଗ୍ରୁପଟେ, Alumni Association of JNU Odisha chapter। ସେଇ ଗ୍ରୁପରେ ଗୋଟେ ମେସେଜ ଆସିଲା ଏବଂ ସେଇଠି ମୁଁ ଜାଣିବାକୁ ପାଇଲି କି ଆମର ଜଗପତି କାର୍ଜି ବୋଲି ଜଣେ ଓଡ଼ିଆ ଲୋକ, ତାଙ୍କର ସେ ବହୁତ ଏଜେଡ ଲୋକ ଏବଂ ସିଏ ଅରୁଣାଚଳ ପ୍ରଦେଶରେ ଫସିଛନ୍ତି, ଗୋଟେ ଜଙ୍ଗଲରେ ରହୁଛନ୍ତି ଏବଂ ତାଙ୍କର ପ୍ରାୟ କିଛି ମନେ ନାହିଁ ଏକ୍ସେପ୍ଟ କି ସେ ଗଜପତି ଜିଲ୍ଲାର, ଆଉ ତାଙ୍କର କିଛି କିଛି ମେମୋରିଜ ଅଛି ଆଉ ବହୁତ ଏଜେଡ୍ ହେଇଗଲେଣି ଏବଂ ତାଙ୍କୁ ଜଣେ ହେଲ୍ପ କରୁଛନ୍ତି ସାବୁ ଅମ୍ମା ବୋଲିକି, ଯାଉ ଜଣେ ଅରୁଣାଚଳର ହିଁ ଜଣେ ପିଲାଟେ। ମୁଁ ଜାଣିବାକୁ ପାଇଲି କି ସେ ଆମର ଜିଲ୍ଲାର ଏବଂ ମୁଁ ଆମର ଓଡ଼ିଶା ରିପୋର୍ଟର ଯୋଉ ଆଦର୍ଶ ବାବୁ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କଲି ଏବଂ ତାଙ୍କଠୁ ଡିଟେଲ ପାଇଲି ଏବଂ ଏଟା ମଧ୍ୟ ଜାଣିବାକୁ ପାଇଲି କି in the mean time Professor Sushant Nayak ସିଏ ଅଲରେଡି କଣ୍ଟାକ୍ଟ କରିସାରିଛନ୍ତି ସେ କାର୍ଜି ବାବୁଙ୍କୁ ଏବଂ ସିଏ ଯାଇକିରି ସେ ସାବୁ ଅମ୍ମା ଘରେ ଅଛନ୍ତି ଏବଂ ସେଠି ତାଙ୍କର Government of Arunachal Pradesh medical expenses ସବୁ ବହନ ମଧ୍ୟ କରୁଛନ୍ତି। ତ ଏଇଟା ଜାଣିଲା ପରେ ବହୁତ ଭଲ ଲାଗିଲା ଏବଂ ସେ ଏଇଟା ମଧ୍ୟ କହିଲେ କି କୋରୋନା ପରେ ତାଙ୍କୁ ଆଣିକିରି ସୁରକ୍ଷିତ ଭାବରେ ଓଡ଼ିଶାରେ ଗଜପତି ଜିଲ୍ଲାରେ ସେ ଆଣିକି ଛାଡ଼ିଦେବେ। ତ ଏଇଟା ହେଲା ପୁରା ଘଟଣା। ତ ଖାଲି କୋଅର୍ଡିନେଟ କରିବାର କାମଟା ମୋର ଥିଲା, ଯେହେତୁ ଆମର ଗୋଟେ ଆଲୁମିନାଇ ଆସୋସିଏସନ ଅଛି ଯୋଉଥିରେ କି ଏଇ ଇସ୍ୟୁଟା ରେଜ୍ ହେଲା। ତ ଏଇଠି ମୁଁ ଭାବିଲି କି ତାଙ୍କୁ ଟିକେ ସାହାଯ୍ୟ ହେଇଯିବ ଏବଂ ସେଥିପାଇଁ ମୁଁ ଏଠି ଇଣ୍ଟରଭ୍ୟୁ କଲି।
ନିଜ ଜୀବନ ପାଇଁ, ନିଜ ଜୀବିକା ପାଇଁ ଜଗପତି ଗଜପତି ଜିଲ୍ଲାରୁ ଯାଇ ପହଞ୍ଚିଥିଲେ ଅରୁଣାଚଳ ପ୍ରଦେଶରେ। ହେଲେ ପରିସ୍ଥିତି ଏମିତି ସୃଷ୍ଟି ହେଇଥିଲା, ସେ ଗାଁକୁ ବର୍ଷ ବର୍ଷ ଧରି ଫେରିପାରିନଥିଲେ। ଆଉ ଏବେ ବୟସର ଅପରାହ୍ନରେ ସେ ନିଜ ଗାଁକୁ ଫେରିବାକୁ ଚାହୁଁଥିବା ବେଳେ ପରିବାର ଲୋକ ମଧ୍ୟ ତାଙ୍କ ଫେରିବା ବାଟକୁ ଚାହିଁ ବସୁଛନ୍ତି। ତେବେ ବର୍ତ୍ତମାନ ଗୋଟିଏ ପଟେ ଭୋକର ଯନ୍ତ୍ରଣା ଆଉ ଗୋଟିଏ କରୋନାର କଟକଣା ବେଳେ ସେ କେବେ ନିଜ ଜନ୍ମ ମାଟିକୁ ଫେରିପାରିବେ ତାହା ଦେଖିବାର କଥା। ଗଜପତିରୁ ଆଦର୍ଶ ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।